ଦେଖନ୍ତୁ, ଚତୁର୍ଥୀ ପାଇଁ ମିଠା କାମ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଏପଟେ ଲବଙ୍ଗୀ ପଡ଼ିଛି, ଏଇଟା ମୋଡ଼ା ହେଉଛି ଲବଙ୍ଗୀ। ଏପଟେ ଦେଖନ୍ତୁ, ବୁନ୍ଦିଆର ଯେଉଁ ଅରେଞ୍ଜ କଲର୍ ଦିଆ ହେଇକି ଛଣା ହେଇକି ରହିଛି। ଚୁଲି ପୁରା ଜଳୁଛି। ଏପଟେ ରହିଛି ଦେଖନ୍ତୁ, ଲବଙ୍ଗୀ କିଛି ଛଣା ହେଇକି ରହିଛି। ଏପଟେ ବୁନ୍ଦିଆର ଯେଉଁ ହଳଦିଆ କଲର୍ଟା, ସେଟା ହେଇ ଛଣା ହେଇକି ବି ରହିଛି। ଖାଲି ଶିରାରେ ପଡ଼ିବା ବାକି ଅଛି। ଦେଖନ୍ତୁ, ଏପଟେ ଲବଙ୍ଗୀ ଆହୁରି ହେଉଛି, ଆଉ ଗୋଟେ ଭାଡ଼ି ବସିଛି ଲବଙ୍ଗୀ ବର୍ତ୍ତମାନ। ବଢ଼ିଆ କଲର୍ ବି ବହୁତ ବଢ଼ିଆ ଆସିଛି, ଦେଖନ୍ତୁ, ମସ୍ତ ହେଇଛି।
ଭଦ୍ରକ ଔପଦା।
ଭଦ୍ରକ।
ସ୍ୱର
ସ୍ୱର ସ୍ୱର।
ଲବଙ୍ଗୀ ଯେଉଁ ତେଲରେ ଛଣା ହେଇଥିଲା, ସେଇଟା ବର୍ତ୍ତମାନ ଶିରାରେ ପଡ଼ୁଛି, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପଡ଼ିଛି ନିମକି। ନିମକି ଛଣା ହେଉଛି ବର୍ତ୍ତମାନ। ଏ ନିମକି ଚା ସହିତ ଖାଇବାକୁ ବଢ଼ିଆ ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ନିମକି ଗୁଡ଼ା ସବୁ ପଡ଼ିଛି, ଦେଖନ୍ତୁ।
ଧରା ହେଇଛି, ମନା କରାହଉଛି। ଏଇ ଝିଅ ବାହାରୁ ମନା କରନ୍ତି କାମ ଆମର ବିଲବ ଆଉ କ'ଣ ହୁଏ? ଏଇ ଘର କତିରେ ପହଞ୍ଚିବ। ହଁ, ବାବୁନି ଜାଣିଛି ଜିନିଷଟା ଏଇଆ କଥା। ଆଉ ଥରେ କାହାକୁ ଗୋଟେ ପଠେଇଥିନି, ବାଘ ହେଇନଥିଲା, ଭୁଲ କହିଲା ଏ ବିଲୁ ହେଇକି ଆଉ କାହାକୁ ପଠେଇଥିନି, ଜାଣିଲି।
ଦେଖନ୍ତୁ, ଏପଟେ ନିମକି ଆହୁରି ବେଲା ଚାଲିଛି। କେମିତି ନିମକି ହେଉଛି ଦେଖନ୍ତୁ।
ଭଉଣୀ ମୁଁ କହିଲି ଯାଉ ପଠେଇଛି, କୋଉଠି ଯିବେନି।
ଆଉ ଯେତେବେଳେ ମିଠା ଖାଲି ଚତୁର୍ଥୀ ଛାଡ଼ି ଆଉ ଯୋଉ ବାରେ ସବୁ ମିଠା ପଠେଇଛି, ମୁଁ ଘରେ ରୁହେନା।
70 ହେଇଯିବ।
ମାର ତାକୁ 80 ମାର, 80 ଧୀରେ ଠୁକା।
ଏ 80 ମାରିବୁ।
80 ତ ମନ 90 ଦାଁତର ପୁରା 90 ଦବେ ଦବେ ଓ ବଜେଇ ଦେଇ ଯାଅ। ମୋର ଖାଲି ଦବେଟା
କଟେ
ତାପରେ କିଏ ତୁ ଆକୁ ଖଟେଇବୁ? ନା, ମୁଁ ଏଇଆକୁ ଖଟେ। ନା, ୟାକୁ, ହଁ, ୟାକୁ ଖଟେ।
ନା ନା, ଲୁହା ବାଟରେ ଆଲା।
ବାଜିବନି।
ମାରିବୁ ମା।
ମାରିମି କହୁଛି।
ଫୋପାଡ଼ି ଦେବି। ଚକା ବେରିଂ ଅଛି, ବସ୍ ଚକା ବାଜିବନି।
ଏ ହେ, ବାଜିଲା ରେ।
ଭିଡିଓ କର, ଭିଡିଓ କର।
ଟିକେ।
ମାରେ ଇଶାରା ଲଲିପପ୍।
ଏ ହେ, ବାଜିଲା ରେ।
ଛୋଟ ପିଲା କତୁରୁ ଖଟୁଛି ନା ବଡ ପିଲା?
ଏ ହେ, ବାଜିଲାନି ଏଥର ରେ। ଏଥର ବାଜିଲାନି ପାଗଳର।
ପାଗଳ ତ ମତେ ଦବ ମାରୁଛି।
ଆଉ ମୁଁ ତତେ ନବେ ମାରିଛି, ମୁଁ ତତେ ନବେ, ମୁଁ ତ ଏଇଟା ମାରିଛି।
ଇସ, ପାଗଳ ବଳ ନାହିଁ ଜମାରୁ, ଏ ମାରି ପାରୁନି।
ନିଜ ଉଡ଼ି ଯାଉଛି।
ହଁ, ପାଗଳର ବଳ ନାହିଁ ଜମାରୁ ଆଉ। ଏ ହେ, ଏଇଟା ଠିକ ମାରିଲା ଟିକେ। ଏ ହେ।
ଇଏ କଣ ମାରୁଛୁ? କରିବି ସେଇଭଳିଆ ଅଟକେଇକି ମାରୁଛି
ଦେବି ତୁ।
ତୁ ବେଶୀ
ହଲୋ, ମାଙ୍କଡ଼ ବଇଛି ରେ, ମାଙ୍କଡ଼ ବଇଛି ରେ।
ଏ ହାତ ଖଟିବ, ମୁଁ ଖଟିବ।
ଏ ହେ।
ଥାଉ।
ଦେଖନ୍ତୁ, ବର୍ତ୍ତମାନ ରସଗୋଲା ହେଉଛି। ଏଇଟା ଛେନା ସବୁ, ଛେନାକୁ ମାନେ ଗୋଲ ଗୋଲ କରିକି ପକାଉଛନ୍ତି ଶିରାରେ। ଦେଖନ୍ତୁ, ବର୍ତ୍ତମାନ ରସଗୋଲା ତିଆରି ହେଉଛି। ଆହୁରି ସବୁ ମିଶା ଦୁନିଆ ମାନେ ବହୁତ ମିଠା ମିଠା ସବୁ ମାନେ ତିଆରି ସରିଲାଣି। ଗଜା ଆଉ ଖାସ୍ତା ଗଜା ସବୁ ସରିଲାଣି। ବର୍ତ୍ତମାନ ଫାଇନାଲ୍ ରସଗୋଲା ପଡ଼ୁଛି।
ପାଣି ସାଉଣ୍ଡ କର।
ହେଲା ଆଉ।
ତ ନାହିଁ, ବାହାଘର ନାହିଁ ଆଉ।
କାଁ ଜବରଦସ୍ତିଆ।
ଆପଣମାନେ ରସଗୋଲା ଖାଉଥିବେ, ବହୁତ ଟେଷ୍ଟ, ମାନେ ବହୁତ ବଢ଼ିଆ ଲାଗେ, ସଫ୍ଟ। ଦେଖନ୍ତୁ, ତିଆରି ହେଉଛି କେମିତି ପୁରା ରସଗୋଲା।
10 ବାଡ଼ି ହବ ଆଉ।
ଏଠି ଗୋଟେ ଭାଡ଼ି ରସଗୋଲା ହେଇସାରିଛି ଦେଖନ୍ତୁ ତ, ଆଉ ଗୋଟେ ଭାଡ଼ି ପଡ଼ିଛି। ଏପଟେ ନିମକି ବି ଛଣା ହେଇକି ରହିଛି ଦେଖନ୍ତୁ। ଏଟା ଗୋଟେ ରସଗୋଲା, ଆଉ ଗୋଟେ ଭାଡ଼ି ପଡ଼ିଛି, ହେଉଛି।
ତେଲ ବି ପଡ଼ିବ, ପାଣି ପଡ଼ିଛି, ପାଣି ପଡ଼ିଛି, ଦେଖାରେ ପାଣି ପଡ଼ିଛି। ହେଲେ ସରିଛି, ଆଉ ନଥିବ ତେଲ।
କଣ ପଢୁଛି?
ବୁନ୍ଦିଆ ଯେଉଁ ହେଇସାରିଥିଲା, ତାକୁ ଶିରାରେ ଦେଇକି ବର୍ତ୍ତମାନ ଗୋଟେ କପ୍ରେ ସବୁ ପ୍ୟାକିଂ କରୁଛନ୍ତି ଦେଖନ୍ତୁ। ଏହାପରେ କାର୍ଟୁନ୍ ବକ୍ସରେ ପ୍ୟାକିଂ ହେବ। ଦେଖନ୍ତୁ, କେତେ ଗୁଡ଼ା ସବୁ କରିସାରିଲେଣି, ବର୍ତ୍ତମାନ ଆହୁରି କରୁଛନ୍ତି, ପ୍ୟାକିଂ କରୁଛନ୍ତି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଅଛି ଦେଖନ୍ତୁ। ଦେଖନ୍ତୁ, ଆଜି ଚତୁର୍ଥୀ, ତ ଚତୁର୍ଥୀ ପାଇଁ ସଜବାଜ ପୁରା ରେଡ଼ି। ଆମେ ବର୍ତ୍ତମାନ ବାହାରିବୁ ଆଉ 2-3 ଘଣ୍ଟା ଭିତରେ। ତ ବର୍ତ୍ତମାନ ଗାଡ଼ି ଲୋଡ଼୍ କରୁଛୁ ଆମ ଭାଇ ସବୁ ମିଶିକି ଆମେ। ଖଟର ଯେଉଁ ପ୍ଲାଇଟା ଲୋଡ଼୍ ସରିଲାଣି ଦେଖନ୍ତୁ। ଏପଟେ ୱାସିଂ ମେସିନ୍ ଅଛି, ସୋଫା ଅଛି, ଆଉ ଏସି ଅଛି, ଆଉ ଡାଇନିଂ ଟେବୁଲ୍ ସବୁ ଅଛି। ବର୍ତ୍ତମାନ ଧୀରେ ସବୁ ଲୋଡ଼୍ କରିବୁ ଗାଡ଼ିରେ। ଲୋଡ଼୍ କରିକି ଆମେ ପ୍ରିପାରେସନ୍ ହେଇକି ବାହାରିକି ଯିବୁ। ଆଉ ଗାଡ଼ିଟା ଆଗେ ପଳେଇବ।
ହାତରେ ବାଡ଼ିଲାଣି।
ହେଲାନି, କଣ କରିବ? କାହିଁ ଖାଲି ବେକାର ଆସିବ, ହଇରାଣ ହେଲୁ କହିଲି।
ବର୍ତ୍ତମାନ ଦେଖନ୍ତୁ, ଆଲମେରା ଲୋଡ଼୍ ହେଉଛି। ଆଲମେରା ଆହୁରି ବହୁତ ଜିନିଷ ଅଛି। ଗାଡ଼ିର ହେବ କି ନାହିଁ ଡାଉଟ୍। ବହୁତ କଷ୍ଟ, ଗରମ ପ୍ରବଳ ଜୋର ହେଉଛି। ଆମେ ଖରାରେ ପୁରା ଲୋଡ଼୍ କରୁଛୁ ଦେଖନ୍ତୁ ଗାଡ଼ି। ଏଇଟା ଡ୍ରେସିଂ ଟେବୁଲ୍ ବି ଲୋଡ଼୍ ସରିଛି। ଏପଟେ ଡାଇନିଂ ଟେବୁଲ୍, ଚେୟାର ସବୁ ଅଛି, ଆଉ ବହୁତ ଜିନିଷ ଅଛି।
ବନ୍ଧା ହବ ତ? ହଉ, ତାହେଲେ ଆଉ କଣ ସେ ସବୁ ଉଠା। ଡାଇନିଂ ସଜ ମାର।
ଏସି ଦେ।
କଣ ଦବା? ଏଇ ଡାଇନିଂ ଟେବୁଲ ଦେମି, ଏଇ ଡାଇନିଂ ଟେବୁଲ ଦେମି। କଣ କଣ କଣ?
ସବୁ ଗୋଟେ ଆଡ଼େ ପଳେଇ।
ସେଇ।
ଧରଣୀ କୁଆଡ଼େ ଗଲେ?
ଖାଲି କହିନେ ଖାଲି ହବ।
ଏଇ ଗଲେ ଧରଣୀ ଏଇଟା କି? ଯା ଯା ଯା। ସେ ଧରଣୀ ଭାଇ ସେ।
ମାଣ୍ଡିବ ଆନି ମାଣ୍ଡିବ। ଏଇଠୁ ନେଇଯା ପାଣି।
ହଉ ଯା। ମୋ ଆଡୁ ଜାନେ ମୁଁ ଏପଟୁ ରହିବାକୁ।
ଏଟା ୱାସିଂ ମେସିନ୍, ଏଟା ଏସି।
ଦା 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 କାନ।
ଦେଖନ୍ତୁ, ଗାଡ଼ି ପୁରା ଫୁଲ୍ ହେଇଗଲାଣି। ଆହୁରି ବହୁତ ଜିନିଷ ଅଛି। ଆହୁରି ମିଠା ବି ବହୁତ, ମାନେ 10-15 ପେଟି କାର୍ଟୁନ ମିଠା ବି ଅଛି। ସୋଫା ଆହୁରି ଅଛି। ଦେଖନ୍ତୁ, ଗାଡ଼ି ପୁରା ଫୁଲ୍ ହେଇସାରିଲାଣି।
ପଲଙ୍କ, ଡାଇନିଂ, କାଚ, ତାପରେ ପ୍ଲାଏ, ଇଏ ସାଇଡ୍ ଗୋଟେ ସେ ରହିଛି।
ଆମର ଇଏ କଲୁନି।
ଦେଖନ୍ତୁ, ମିଠା ଲୋଡ଼ ପାଇଁ ବର୍ତ୍ତମାନ ବାହାରି ଆସି। ଦେଖନ୍ତୁ, ଏତିକି ମିଠା ଅଛି। ମିଠାରୁ 15ରୁ 12ରୁ 15 ପେଟି ହେବ ମିଠା ଅଛି। ଦେଖନ୍ତୁ, ଏତିକି ସାରା ମିଠା ଅଛି ଟୋଟାଲ୍। ଆହୁରି ଘର ଭିତରେ ବି ଅଛି ମିଠା କିଛି। ଦେଖନ୍ତୁ, ଗାଡ଼ି ପୁରା ଲୋଡ଼, ଗାଡ଼ି ପୁରା ଫୁଲ୍। ଦେଖନ୍ତୁ, ପଣସ ବି ଅଛି। ଦେଖନ୍ତୁ, ରଜ ପାଇଁ, ଯେହେତୁ ରଜ ଆଗକୁ ଅଛି, ତ ପଣସ ବି ଅଛି। ଆଉ କଦଳୀ କାନ୍ଦି ଆଟାଚ୍ ଫାଟାଚ୍ ସବୁ ଅଛି। କଦଳୀ କାନ୍ଦି ଏପଟରେ ଅଛି। ଦେଖନ୍ତୁ, ଏପଟରେ ଆହୁରି ମିଠା ଅଛି କିଛି। ଦେଖନ୍ତୁ, ଗାଡ଼ି ପୁରା, ଦେଖନ୍ତୁ, ପୁରା ଫୁଲ୍ ପୁରା। ସେପଟେ ବୋଲେରୋ ଆସିଗଲାଣି। ବୋଲେରୋ ଅଛି, ବୋଲେରୋ ଆମ ଗାଁ ଲୋକ ଯିବେ। ଦେଖନ୍ତୁ, ଗାଡ଼ିର ଫାଇନାଲ୍। ଦେଖନ୍ତୁ, ଗାଡ଼ି ଏତିକି ଲୋଡ଼ ହେଇଛି, ବନ୍ଧାବନ୍ଧି ସବୁ ସରିଗଲାଣି। ଏବଂ ଟ୍ରେଲର ମେସିନ୍, ବାକ୍ସ ବି ଦୁଇଟା ଥିଲା, ସବୁ ଲୋଡ଼ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମ ଦାଦା ଗୋଟେ କଦଳୀ ଗଛ ବାନ୍ଧୁଛନ୍ତି। ତ ଚଉଠର ଯିବା ପୂର୍ବରୁ, ମାନେ ଯେଉଁ ଭାର ନେଇଯାଆନ୍ତି, ତ ସେଥିରେ ଗଛ ବନ୍ଧାଯାଏ, କଦଳୀ ଗଛ ଶୁଭ ପାଇଁ ବନ୍ଧା। ଦେଖନ୍ତୁ, ଗାଡ଼ି ଫାଇନାଲ୍ ଲୁକ୍ ଏମିତି। ଦେଖନ୍ତୁ, ଗାଡ଼ି ଆସି ବୋଲେରୋ, ଆଉ ଗୋଟେ ତା ପଛକୁ ଗାଡ଼ି ଅଛି, ତା ଦେହରେ କିଛି ମିଠା ଲୋଡ଼ ହେବ। ଆଉ ଗୋଟେ ଗାଡ଼ି ଆସିବ, ଆସିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି କିଛି ପୁରା ଫାଇନାଲ୍ ହେଇଗଲା। ଏଇ ଗାଡ଼ିଟା ଆମର ଆଗେ ପଳେଇଯିବ। ବର୍ତ୍ତମାନ ଗାଡ଼ି ବାହାରିଲା, ଦେଖନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆମ ଗାଁରୁ ବାହାରୁଛୁ। ଦେଖନ୍ତୁ, ଏଇଟା ମେନ୍ ରୋଡ଼, ଭଦ୍ରକ ଚାନ୍ଦବାଲି ରୋଡ଼। ଆମେ ବାଁ ପଟକୁ ଯିବୁ। ଆଗରୁ ତିନିଟା ଗାଡ଼ି ପଳେଇଯାଇଛି, ଗୋଟେ ମାଲ ଗାଡ଼ି ଆଉ ଦୁଇଟା ମାନେ ଲୋକ ନେଇଯାଇଛି। ତ ଗାଡ଼ି ଆଉ ଗୋଟେ ବୋଲେରୋ ଆସିବାର ଥିଲା, ଯେହେତୁ ଆସିପାରିଲାନି, ବର୍ତ୍ତମାନ ଆମେ ଟାଟା ଏସିରେ ଯାଉଛୁ। ଦେଖନ୍ତୁ, ଆମ ଗାଁ ମନ୍ଦିର ଏଟା। ବାହାରିଲୁ ଆମେ ବର୍ତ୍ତମାନ। ଏଠୁ ପାଖାପାଖି 1.5-2 ଘଣ୍ଟା ଲାଗିଯାଇପାରେ। ବାଲେଶ୍ୱର ସୋର ଯିବୁ ଆମେ।
ନା ନା, ନାଟି ବାଟି।
ମୁଁ ଯାଉ ଯାଉ ଭଡ଼ା ଦଉନି ନା। ଆମର ଗାଡ଼ି ଖାଲି। ଅମରକୁ ପଠେଇ ଦେଇଥାନ୍ତି।
ହଉ ହଉ ହଉ, ମୁଁ ତାଙ୍କୁ ସେ ଡ୍ରାଇଭର ନମ୍ବର ଅଛି କି? ହଁ, ସେଠି ତାକୁ ତ 100 ଟଙ୍କା ଦେଲୁ, ସେଠି ଥଣ୍ଡା କିଣି କେତେ ଲୋକ ହେଲେଣି କହିଲି ସବୁ, ତୁ କାହିଁ ଦଉଥିଲୁ ତାକୁ ପଇସା?
ଦେଖନ୍ତୁ, ବର୍ତ୍ତମାନ ଆମେ ଭଦ୍ରକ ଧରିଲୁ। ଦେଖନ୍ତୁ, ଭଦ୍ରକ ଯେଉଁ ମେନ୍ ସିଟିଟା, ଭଦ୍ରକରେ ଆମେ ପ୍ରବେଶ କରୁଛୁ ବର୍ତ୍ତମାନ। ଏଠୁ ଆହୁରି ମିନିମମ୍ 25-27 କିଲୋମିଟର ହେବ ଏଠୁ ବାଲେଶ୍ୱର ସୋର ଯିବୁ ଆମେ। ତ ଦେଖନ୍ତୁ, ରାତି ହେଇ ଆସିଲାଣି, ଆମେ ଚାଲିଛୁ। ଆମ ଗାଡ଼ିଟା ବହୁତ ପଛରେ, ମାନେ ଯେଉଁ ଟାଟା ଏସି ବହୁତ ସ୍ଲୋ ଯାଉଛି ଟିକେ। ସେ ବୋଲେରୋଟା ବହୁତ ମାଡ଼ିକି ପଳେଇ ଯାଉଛନ୍ତି। ବର୍ତ୍ତମାନ ଆମେ ଭଦ୍ରକ ବାଇପାସ୍। ଦେଖନ୍ତୁ, ବାଇପାସ୍ ଛକ ଏଇଟା। ଆମେ ଯିବୁ ଏଠୁ ଡାହାଣକୁ ଯିବୁ। ବାଁ ପଟକୁ ଗଲେ ମେଡ଼ିକାଲ ପଡ଼ିବ।
ସେଭଳିଆ ଦରକାର।
ଏପଟେ ଆମେ ଯିବୁ ଡାହାଣ ପଟେ। ଷ୍ଟେସନ ଦେଇ ଆମେ ଆଗକୁ ଆହୁରି ଯିବୁ। ଷ୍ଟେସନ ରୋଡ଼ ସେପଟେ ଦେଇ, ଚରମ୍ପା ଦେଇ ଆମେ ଆହୁରି ଆଗକୁ ଯିବୁ। ଏପଟେ ମେଡ଼ିକାଲ। ଦେଖନ୍ତୁ, ଆମେ ଡାହାଣ ପଟେ ଚାଲିଲୁ।
ଏଇ ତ, ଏଇ ତ, ଏଇ ତ, ଏଇ ତ ଛିଡ଼ା ହେଇଯିବ ମାର୍କଣାରେ। I am going to Baleswar. ତ ତିନିଟିକିଆ ରାସ୍ତା।
ଆମେ ବର୍ତ୍ତମାନ ମାର୍କଣାରେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ଏଇଟା ମାର୍କଣା ମାର୍କେଟ, ସୋର ମାର୍କଣା। ତ ଆମେ ଯିବାର ଅଛି ଆମକୁ ବାଲେଶ୍ୱରରେ ଔପଦା। ତ ମୋର ଏଇଟା ପ୍ରଥମ ଥର ମୁଁ ଏଇଟା ଯାଉଛି। ମୁଁ ଆଗରୁ କେବେ ଇଆଡ଼େ ଆସିନି।
ଆମର ଟିକେ ମାନେ ଏ ଗାଡ଼ିଟା ବହୁତ ଲେଟ୍ରେ ଆସିଲା, ଘଣ୍ଟେ ପାଖାପାଖି ଲେଟ୍ କରିକି ଆସିଲା। ତ ଆମେ ବହୁତ ପଛରେ ଅଛୁ। ଆଉ ସବୁ ଗାଡ଼ି ଯେଉଁଟା ଆଗରୁ ଯାଇଥିଲା ତିନିଟା ଗାଡ଼ି, ସେମାନେ ସବୁ ପହଞ୍ଚି ସାରିଲେଣି। ଆମେ ବହୁତ ପଛରେ ରହିଯାଇଛୁ।
ଯାଅ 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 ଯାଅ। ଚାଲିବ ଏଠି ଚାଲିବ। ମଉଲି ପିଲା। ଚାଲ ଚାଲ ଚାଲ। ଆମେ ଏବେ ଆସି ପହଞ୍ଚିଲୁ, ବାହାରିବ କ'ଣ? ଏ ତ ଆମ ବୋଲେରୋ ଥୁଆ ହେଇଛି। ଓହୋ, ହଉ ହଉ। ବାଏଁ ତରଫ, ବାଏଁ ତରଫ, ବାଏଁ ତରଫ, ବାଏଁ ତରଫ। ପଚାର ପଚାର।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଆମ ଯେଉଁ ଭଉଣୀ ଘର ପାଖରେ। ତ ସେପଟେ ଗେଟ୍ ଫେଟ୍ ବନା ହେଇ ଦେଖନ୍ତୁ, ଲାଇଟ୍ ଗେଟ୍ ସବୁ ଅଛି। ସେପଟେ ଆମେ ଯିବୁ। ଦେଖନ୍ତୁ, ସଜାସଜି ସବୁ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି, ସଜାସଜି ହେଇଛି। ଦେଖନ୍ତୁ, ଏପଟେ ଆମ ଭଉଣୀ ଫଟୋ, ଏପଟେ ଆମ ଭିଣେଇଙ୍କ ଫଟୋ। ଦେଖନ୍ତୁ, ବଢ଼ିଆ ଭାବରେ ସବୁ ସଜା ହେଇଛି। ଟେଣ୍ଟ କାମ ବଢ଼ିଆ ବଢ଼ିଆ ହେଇଛି।
ଅନ୍ୟ ହେଲେ କ'ଣ ହବ? ପୁଅ ଗଲା କୁଆଡ଼େ?
ବର୍ତ୍ତମାନ ଆମ ଫ୍ୟାମିଲି ମେମ୍ବର ସବୁ ଫଟୋ ଉଠେଇ ଆସିଲେଣି। ଦେଖନ୍ତୁ, ଆହୁରି କିଛି ଲୋକ ଫଟୋ ଉଠାଉଛନ୍ତି, ଆମ ପୁଅ ଫୁଅ ସବୁ। ଆଉ ଏପଟେ ନୂଆ ଦେଇ ଫେଇ ସବୁ ଫଟୋ ଉଠାଇ ସାରିଲେଣି। ଏପଟେ ବଫେ ସିଷ୍ଟମ୍ ହେଇଛି, ଗେଷ୍ଟ ମାନେ ବହୁତ ସାରା ଗେଷ୍ଟ ମାନେ ଖାଉଛନ୍ତି, ଖାଇବା ଖାଉଛନ୍ତି। ବର୍ତ୍ତମାନ ଆମେ ରିଟର୍ଣ୍ଣ ଆସିଲୁଣି। ଦେଖନ୍ତୁ, ଆମେ ବାଟରେ ଯାଉଛୁ ଆଉ ବହୁତ ଲେଟ୍ ହେଇଯାଇଥିଲା ଆମେ ପହଞ୍ଚିବା। ଆମ ଗାଡ଼ିଟା ଟିକେ ପଛରେ ରହିଯାଇଥିଲା, ବହୁତ ଲେଟ୍ ହେଲା। ତ ବର୍ତ୍ତମାନ ଆମେ ସେଠି ଟାଇମ୍ ବେଶୀ ୱେଷ୍ଟ କଲୁନି, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ପୁରା ଫ୍ରି ହେଇଗଲା ଆଉ।
ଆମେ ଆସି ଆମ ଗାଁ ପାଖରେ ପହଞ୍ଚିଲୁଣି। ଦେଖିପାରୁଥିବେ, ଆମ ଗାଁ ଦେଖାହେଉଛି ଲାଇଟ୍।
ଆସିଗଲା ରେ ଆମ ଗାଁ।
ବର୍ତ୍ତମାନ ଆମେ ଗାଁକୁ ଗଡ଼ିବୁ, ଦେଖନ୍ତୁ।
ଏଇ ସାର୍, କୁକୁର ଭଳିଆ ଘୁଏ। ମୁଁ ଜାଣିନି, ମୁଁ ଦେଖିନି ତେବେ। ପପୁ କିଏ?
ସେ କହିଲାଣି ବା ମୁଁ ମରିବି, କେତେ ଦିନ ମୋତେ ଜଗିବ ହେଲେ ପରା।